Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା ଯେଉଁ ଦ୍ୱିତୀୟ ସମାପ୍ତି ସୂଚକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ଚିତ୍ର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଯଦି ଦେଇଥିବ ଗୋଟେ କୃଷକ ଚାଷ ଜମିରେ ହଳ କରୁଛି, ତ କିଭଳି ଭାବରେ ତାର ଚିତ୍ରଟିକୁ ଅଙ୍କନ କରିବ, ବୁଝିପାରୁଛ? ତ ଦେଖ, ଚିତ୍ରଟି ଏଇଭଳି ଭାବରେ କରିବ। ସମସ୍ତେ ସ୍କ୍ରିନସଟ୍ ମଧ୍ୟ ମାରିପାରିବ। ପ୍ରଥମେ ଏଇଠୁ ଷ୍ଟାର୍ଟ କରିବ। କେଉଁଠୁ ଷ୍ଟାର୍ଟ କରିବ? ଏଇଠୁ ଦେଖ, ଏଇଠୁ ଷ୍ଟାର୍ଟ କରିବ। ଏମିତି ଆଣିବ। ପ୍ରଥମେ ଖାତାରେ କରି କରି ଚାଲ। ଏଇଠୁ ଆଗେ ଏମିତି ଆଣିବ। ଇଆଡ଼େ ଯିବନି, ମୁଣ୍ଡ ପଟେ ଏପର୍ଯ୍ୟନ୍ତ ଯାଅନି, ଏପର୍ଯ୍ୟନ୍ତ ମୁଣ୍ଡକୁ ଯାଅନି। ମୁଁ ଯେତିକି କହୁଛି ସେତିକି କର। ପ୍ରଥମେ ଆଗେ ଏଇଠୁ ଆଣ। ଏଇଠୁ ଏମିତି କଲ, ତାପରେ ଏଇଠୁ ଏମିତି ନେବ, ଏମିତି ନେଇ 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 ଏମିତି ଏଇଠି କରିବ। ଏଇଠି କରିକି ଏମିତି କଲ। ଓକେ, ତାପରେ ତା ଗୋଡ଼ ଟିକେ ଏଇଠି ଲଗେଇଦେବ। ପୁଣି ଏଇଠୁ ଉଠେଇବ, ଏଇଠି ଟିକେ ସରୁରେ ଏମିତି ଯିବ। ଓକେ, ତାପରେ ଏମିତି ଆଣିବ। ଦେଖ, ଏଇଭଳି ଭାବରେ କ'ଣ ଚିତ୍ରଟିକୁ କରିପାରିବ। ତାପରେ ଏଠୁ ପୁଣି ଆସିବ। ମୁଣ୍ଡ ଏପର୍ଯ୍ୟନ୍ତ ଯାଅନି, ଯେତେବେଳେ କହିବି ମୁଣ୍ଡ ସେତେବେଳେ ଯିବ। ବୁଝିପାରିଲ? ଏମିତି କଲ, ତାପରେ ଏଇଠୁ ଆଣିବ, ଏମିତି କରିଦେଲ। ଓକେ, ଏବେ ଆସିବ ମୁଣ୍ଡକୁ, କାରଣ ଯୋଡ଼େ ବଳଦ ଅଛି ନା, ତେଣୁ ସେଥିପାଇଁ ମୁଣ୍ଡ ଆଗୁଆ ମନା କଲି କରିବା ପାଇଁ। ତ କିଭଳି ଭାବରେ ଏଠୁ କରିବ? ଏଠୁ ନେଇକି ଏମିତି ଲଗେଇବ ଏଇଟା। ଦ୍ୱିତୀୟରେ ମଧ୍ୟ ଏଇଠୁ ଏମିତି ଯେମିତି ଦେଉଛି, ଏଟାକୁ ଏମିତି କର, ଗୋଡ଼ ଆଗେ କରିଦିଅ। ଓକେ, ତାପରେ ଏଇଠୁ ଏମିତି କର, ସରିଲା। ତାପରେ କ'ଣ କରିବା ନା ଆମେ ଏଇଠୁ ଏମିତି ଲଗେଇବ, ଏଇ ଜାଗା ଏଇଠୁ ଏମିତି ଲଗେଇଦିଅ ଏଇ ଜାଗା। ତାପରେ ଏଠୁ ଗୋଟେ ବାଡ଼ି କରିବ ଏମିତି ସିଂହ ସହ। ଏଇଠି ବାଡ଼ି ଯେତେବେଳେ କରାଗଲା, ବାଡ଼ି ତଳୁ ଆଣିବ ମୁହଁଟା, ବାଡ଼ି ତଳୁ ଆଣ ଏଇଠୁ। ଓକେ, ଏମିତି କରିବ। ପୁଣି ଦ୍ୱିତୀୟର ଏମିତି କରିବ। ଓକେ, ଏମିତି ଆଖି କରିଦେଲା ପରେ ସରିଗଲା ବଳଦ। ଏମିତି ଟିକେ ଟିକେ ତା ଦେହରେ ଗାର ଛାଡ଼ି ଦେଇଦେବ ଆଉ ସରିଲା। ଏଠି ଆଉ ଗୋଟେ କୁଜ କରିଦେବ, ଏଠି ସିଂହ ଯୋଡ଼େ କରିଦେବ ଚାରିଟା। ବୁଝି ହେଉଛି? ତାପରେ ମଣିଷ ଗୋଟେ ଚିତ୍ର ଏମିତି କରିବ। ମଣିଷ ଚିତ୍ର ତାର ସେଠି ହଳ ଲଙ୍ଗଳ କରିଦେଲା ପରେ ଇଏ ଗୋଟେ ଚିତ୍ର ହେଇଗଲା। ବୁଝିପାରୁଛ କିଭଳି ଭାବରେ ଚିତ୍ର କରିବ? ନେକ୍ସଟ ଯିବା। ତାପରେ ଦେଇଥିବ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଚିତ୍ର ଅଙ୍କନ କର ଏଇଭଳି ଭାବରେ। ବୁଝି ହେଉଛି ନା ବୁଝି ହେଉନି? ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟେ ଚିତ୍ର ଅଙ୍କନ କରିବ ଏଇଭଳି ଭାବରେ। କିଛି ଗୋଟେ ପାହାଡ଼ ପର୍ବତ, ପାହାଡ଼, ଏଠି ପାହାଡ଼ ପର୍ବତ ମଧ୍ୟ ତମେ ଏଠି କରିପାରିବ। ବୁଝୁଛ ନା ବୁଝିବନି? ଏଠି ଗାଁ ପଡ଼ିଆ କରିପାରିବ, ଦୁଇଟା ଘର କରିପାରିବ, ଏମିତି ଛୋଟିଆ ଛୋଟିଆ ଯୋଡ଼େ ଘର କରିପାରିବ। ଏଠି କିଛି ଜମି, ଚାଷ ଜମି ଥିବ, ଲୋକମାନେ ଚାଷ ଲଗାଉଥିବେ, ଏଇଭଳି ଭାବରେ କରିପାରିବ। ଦେନ୍ ନେକ୍ସଟ ଚିତ୍ର, ହାତୀ ପାଣିରେ ଖେଳୁଥିବାର ଚିତ୍ର ଅଙ୍କନ। ହାତୀ ପାଣିରେ ଖେଳୁଥିବାର ଚିତ୍ର ଅଙ୍କନ ଟିକେ କର। ପ୍ରଥମେ ତାକୁ କିଭଳି କରିବ? ପ୍ରଥମେ ଆଗେ ଏମିତି କରିବ, ମୁଁ ଶିଖେଇ ଦେଉଛି କେମିତି କରିବ। ପ୍ରଥମେ ଏମିତି ଆସିବ, ଏଇଠୁ ଆଣିବ, ଏଇଠୁ ଆଣିବ, ଏମିତି କରିବ। ଓକେ, ଏଠି ଦାନ୍ତ କଲ, ତାପରେ ଏଠି ଗୋଡ଼ କରିବ, ଏଠି ଦୁଇଟା ଗୋଡ଼ କରିବ, ଏମିତି ବଢ଼େଇବ, ଏଠୁ ଏମିତି ଗୋଡ଼େଇବ, ଏଠୁ ଏମିତି ଗୋଡ଼େଇବ। ଏଠୁ ଯେଉଁ ହେଲା, ଏଠୁ ଏମିତି ନେଇକି ଏମିତି ଚିତ୍ର କଲାବେଳେ କରିପାରିବ। ତାପରେ ଏଠି ଆଖି କରିଦେଲା ପରେ ଏଠି ଏମିତି ଯିବ। ବୁଝିପାରୁଛ ନା ବୁଝିପାରୁନା? ପ୍ରଥମେ ଏଇ ଚିତ୍ରକୁ ନ ଦେଖ, ପ୍ରଥମେ କ'ଣ କରିବ ଦେଖ, ଏଇଭଳି ଏମିତି ଆଣିଲ, ଏଠି ଲାଞ୍ଜ କଲ, ବୁଝି ହେଉଛି? ଏଠୁ ଏମିତି କରିବ, ଏଠି ଶିଙ୍ଗ କଲ, ଏଇଠୁ ଆଣିବ ପୁଣି ଏଠୁ ଯୋଡ଼େ ଗୋଡ଼ ରହିଲା। ବୁଝିପାରୁଛ ନା ବୁଝିପାରୁନା? ଏଠୁ ସେମିତି ଯୋଡ଼େ ରହିବ, ଏଠୁ ସେମିତି ଯୋଡ଼େ ଗୋଡ଼ ରହିବ। ଏଠି ଟିକେ କାନ କରିଦେଲା ପରେ ତମର ହାତୀ ଚିତ୍ର ଏଠି ହେଇପାରିବ। ବୁଝିପାରୁଛ ନା? ଏଠି ପାଣି ଖେଳିଦେବ, ତଳେ ଏମିତି ଗାଡ଼ିଆ ଏମିତି ପାଣି କରିଦେବ, ଚିତ୍ର ତାପରେ ଅଙ୍କନ କରିପାରିବ। ବୁଝି ହେଉଛି? ଗୋଟେ ହାତୀ ଚିତ୍ର ପାଣିରେ ଖେଳୁଥିବାର। ନେକ୍ସଟ ଯିବା, କହିଲା ଗୋଟେ ଯେକୌଣସି ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ କହିପାରିବ। ଯେକୌଣସି ଗୋଟେ ଦର୍ଶନୀୟ ସ୍ଥାନ କ'ଣ କର, ଦର୍ଶନୀୟ ସ୍ଥାନର ଚିତ୍ରଟିଏ ଅଙ୍କନ କରିପାରିବ ତୁମେମାନେ। ଦେଖ କେମିତି କରିବ, କିଛି ପାହାଡ଼ ପର୍ବତ କରିପାରିବ, ଖାରବେଳ କରିପାରିବ, ଉଦୟଗିରି ପାହାଡ଼, ଏଇଭଳି ଭାବରେ କ'ଣ ଚିତ୍ର ତୁମେ କରିପାରିବ। ଓକେ, ତାପରେ ଦେଇଥିବ କୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟାର ଚିତ୍ର ଅଙ୍କନ କର। ବନ୍ୟା ହେଇଯାଇଛି ତୁମ ଗାଁରେ, ତ କିଭଳି ଭାବେ ଲୋକମାନେ ରହୁଛନ୍ତି, କିଭଳି ଘର ଦ୍ୱାର ବୁଡ଼ି ଯାଇଛି, ସେଇଭଳି ଚିତ୍ରଟିଏ ଅଙ୍କନ କର। ତାକୁ କହିବା ଆମେ ପ୍ରାକୃତିକ ବିପର୍ଯ୍ୟୟ। ବୁଝି ହେଉଛି? ସୋ ଦେଖ, ଏଠି ପାଣି ଏଇଭଳି ଭାବରେ କ'ଣ ପାଣି ଚାରିଆଡ଼େ କରିଦେବ, କିଛି ଲୋକ ବୁଡ଼ି ଯାଉଛନ୍ତି, ଘର ଏଠି କରିବ, ହଁ ନା ନାଇଁ? ବୁଝିପାରୁଛ?
ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ଚ୍ୟାନେଲମାନଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। Okay, thank you so much.